ରାତି ସାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଆନ୍ଦୋଳନ। ଗତକାଲି ଅପରାହ୍ନରୁ ଧାରଣାରେ ବସିଛନ୍ତି staff nurse, GNM, ANM, pharmacist ଏବଂ ପାରାମେଡିକାଲ କର୍ମଚାରୀ। ଏଯାଏ ବି ଧାରଣାରେ ବସିଛନ୍ତି କର୍ମଚାରୀମାନେ। ଗଞ୍ଜାମ ଜିଲ୍ଲାରେ କୋଭିଡ-19 କାର୍ଯ୍ୟରେ ନିୟୋଜିତ staff nurse, GNM, ANM, pharmacist ଏବଂ ପାରାମେଡିକାଲ କର୍ମଚାରୀଙ୍କୁ ଚୁକ୍ତିନାମା ଉଲ୍ଲଂଘନ କରି ନିଯୁକ୍ତିର ଏକ ମାସ ନ ପୂରୁଣୁ ଛଟେଇ କରାଯାଇଛି। ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ କର୍ମଚାରୀ। ଏମାନେ ପୁନଃ ନିଯୁକ୍ତି ସହିତ ସ୍ଥାୟୀ କରିବା ନିମନ୍ତେ ଦାବି କରିଛନ୍ତି। କୋଭିଡ-19 କାର୍ଯ୍ୟରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇ ନାହିଁ। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ନିଯୁକ୍ତି ପାଇଥିବା ସମସ୍ତଙ୍କୁ ନିଯୁକ୍ତିରୁ ଛଟେଇ କରାଯାଇଛି। ଅଗଷ୍ଟ 24 ତାରିଖରେ ନିଯୁକ୍ତି ଦିଆଯାଇ ଗତ ମାସ 18 ତାରିଖରେ ଏମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଥିବା ଅଭିଯୋଗ କରିଛନ୍ତି ଏମାନେ। କରୋନା ମୁକାବିଲାରେ ଜୀବନକୁ ବାଜି ଲଗାଇ ଆକ୍ରାନ୍ତଙ୍କ ସିଧାସଳଖ ସଂସ୍ପର୍ଶରେ ଆସିବା ସହିତ ସ୍ଥାନରେ ନିୟୋଜିତ ହୋଇ କାର୍ଯ୍ୟ କରିଛୁ। ସରକାରଙ୍କ ଚୁକ୍ତିନାମା ଅନୁଯାୟୀ 3 ମାସ ନିମନ୍ତେ କାର୍ଯ୍ୟରେ ନିଯୁକ୍ତି ବଦଳରେ ଏକ ମାସ ପୂର୍ବରୁ ହଠାତ୍ ବାହାର କରାଯାଇଛି। ଏଣୁ ସରକାର ଛଟେଇ ପଦକ୍ଷେପକୁ ତୁରନ୍ତ ପ୍ରତ୍ୟାହାର ନ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ରାତି ସାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଆନ୍ଦୋଳନ କରୁଛନ୍ତି ଦେଖିବା କି କର୍ମଚାରୀମାନେ, ଯେଉଁମାନେ ହେଉଛନ୍ତି staff nurse, GNM, ANM, pharmacist ଏବଂ ପାରାମେଡିକାଲ କର୍ମଚାରୀ। ଜାଣିବାକୁ ଚାହିଁବୁ କି ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଛି, ସେମାନେ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, ଯେଭଳି ଭାବେ ଯାହାକି ଗତକାଲି ଅପରାହ୍ନରୁ ଏଭଳି ଭାବେ ଯୋଉ ଷ୍ଟାଫ ନର୍ସ, ଏଏନଏମ ଦିଦି, ଅଙ୍ଗନବାଡି ଯୋଉ ଜିଏନଏମ ଦିଦି ଏବଂ ପାରାମେଡିକାଲ ଷ୍ଟାଫ କର୍ମଚାରୀ ରହିଛନ୍ତି, ସେମାନେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଯେହେତୁ ପାଖାପାଖି 300ରୁ ଅଧିକ ଯୋଉ କର୍ମଚାରୀ ରହିଥିଲେ ଗତକାଲି ଏକତ୍ରିତ ହୋଇଥିଲେ ଏବଂ କହିବାକୁ ଗଲେ ଯେଭଳି ଭାବେ ସେମାନଙ୍କର ଯୋଉ ଦାବି ରହୁଛି, ଯାହାକି ସ୍ଥାୟୀ କରିବା ନିମନ୍ତେ, ଯେହେତୁ ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ଯାହାକି ଗତ 2 ମାସ ତଳେ ଦେଖିବେ, ଯେହେତୁ ଜିଲ୍ଲାର ସ୍ଥିତି ସମ୍ପୂର୍ଣ୍ଣ ରୂପେ ସଙ୍ଗୀନ ରହିଥିଲା, କରୋନା ପଜିଟିଭ ସଂଖ୍ୟା ପ୍ରତ୍ୟେକ ଦିନ ବଢି ବଢି ଯାଉଥିଲା। ଏହାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଯାହାକି ଗାଁ ଲେଭେଲ ଏବଂ ପଞ୍ଚାୟତ ଲେଭେଲରେ COVID care home, COVID care centre ମଧ୍ୟ କରାଯାଇଥିଲା ନୂତନ ଭାବେ ଏବଂ ସେଠାରେ ଏହି କର୍ମଚାରୀ ମାନଙ୍କୁ ନିୟୋଜିତ କରାଯାଇଥିଲା। ଯେହେତୁ ବର୍ତ୍ତମାନ ଜିଲ୍ଲାର ସ୍ଥିତି ସ୍ୱାଭାବିକ ହେଲା ଏବଂ ଏହାପରେ ଏହି ସମସ୍ତ ଯେତେବେଳେ ବନ୍ଦ କରାଯାଇଛି ଏବଂ ଏହି ବନ୍ଦ କରାଗଲେ ଏଇ ଯୋଉ ନିୟୋଜିତ ହୋଇଥିବା କର୍ମଚାରୀ ସେମାନଙ୍କୁ ନିଜର ଚାକିରିରୁ, ଯାହାକି ନିଜର ନିଯୁକ୍ତିରୁ ଛଟେଇ କରାଯାଇଛି, ଯାହାଫଳରେ ସେମାନେ ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ପୂର୍ବରୁ ଥରେ ମଧ୍ୟ ଏଭଳି ଭାବେ ଧାରଣା ଦେଇଥିଲେ, ଯେହେତୁ ସେମାନଙ୍କର ଦାବି ପୂରଣ ନହେଲା, ତେଣୁକରି ଗତକାଲି ଅପରାହ୍ନରୁ
ରାତି ସାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଏମାନେ ସବୁ ଆନ୍ଦୋଳନ କରିଛନ୍ତି, ଶହ ଶହ କର୍ମଚାରୀମାନେ ଏକାଠି ହୋଇଛନ୍ତି। ତ ଜିଲ୍ଲାପାଳ ସେମାନଙ୍କ ସହିତ ଆଲୋଚନା କରିଛନ୍ତି କି, ଅଥବା ଜିଲ୍ଲାପାଳଙ୍କ ପକ୍ଷରୁ କେହି ଆଲୋଚନା କରିଛନ୍ତି କି ସମସ୍ୟାର ସମାଧାନ ପାଇଁ କି, ସେମାନଙ୍କ ଯୋଉ ଦାବି ଉପସ୍ଥାପନ କରୁଛନ୍ତି ତାହା ପୂରଣ କରିବା ପାଇଁ କି?
ଦେଖନ୍ତୁ, ନିଶ୍ଚୟ ଭାବେ ଗତକାଲି ବିଳମ୍ବିତ ଯାହାକି 12ଟା ପରେ ଯେତେବେଳେ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟାଳୟ ପରିସରରେ ହିଁ ରହିଲେ ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲାପାଳଙ୍କ ନିଜେ ଜାଣିବା ପରେ ଜିଲ୍ଲାପାଳଙ୍କର ଯାହାକି ଉପରିସ୍ଥ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ସେମାନଙ୍କୁ ଅଧିକ ପରିମାଣରେ ବିଶେଷ କରି 1 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ନିଜର ଆନ୍ଦୋଳନରୁ ଓହରି ଯିବାକୁ କହିଥିଲେ। କାରଣ ଯେହେତୁ 300ରୁ ଅଧିକ, ଏଥିରେ ମଧ୍ୟ ଅନେକ ଜଣ ଯୁବତୀ ମଧ୍ୟ ରହିଛନ୍ତି, ତେଣୁକରି ସୁରକ୍ଷା ଦୃଷ୍ଟିରୁ ସେମାନେ ନିଜ ଘରକୁ ଯିବା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଅଧିକାରୀ ମାନେ ପହଞ୍ଚିଥିଲେ ସେମାନଙ୍କୁ କହିଥିଲେ, କିନ୍ତୁ ସେମାନେ ନିଜର ଜିଦ୍ରେ ଅଟଳ ଥିଲେ ଏବଂ ଯାହାଫଳରେ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯାହାକି ଗତକାଲି ଅପରାହ୍ନରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେମାନେ ନିଜର ଜିଦ୍ରେ ଅଟଳି ରହିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଆନ୍ଦୋଳନକୁ ଜାରି ରଖିଛନ୍ତି। ସେମାନଙ୍କର ଯେତେ ଦିନ ପର୍ଯ୍ୟନ୍ତ ଯୋଉ ଦାବି ରହିଛି ସେଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେଭଳି ଆନ୍ଦୋଳନ ଜାରି ରଖିବେ ବୋଲି ଯାହାକି ଚେତାବନୀ ଦେଇଛନ୍ତି। ସ୍ୱାଗତିକା।
ଓକେ, ଏବେ ବି ଆନ୍ଦୋଳନ ଜାରି ରଖିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।